ଧାନ ବସ୍ତା ରଖି ରାସ୍ତା ଅବରୋଧ। ସୁବର୍ଣ୍ଣପୁର ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିଥିବା ବେଳେ ବିଭିନ୍ନ ସମସ୍ୟା ଦେଖାଦେଇଛି। ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଧାନ ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଚାଷୀ ଧାନ ବସ୍ତା ରଖି ଧାରଣା ଦେଇଛନ୍ତି। ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତା ସାରସମାଲ ଛକଠାରେ ରାସ୍ତା ଅବରୋଧ କରିଛନ୍ତି ଧାନ ବସ୍ତା ରଖି ଚାଷୀମାନେ। ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଚାଷୀମାନେ ଧାନ ବସ୍ତା ରଖି ସାରସମାଲ ଛକରେ ରାସ୍ତା ଅବରୋଧ କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମଣ୍ଡିରେ ଧାନ ଉଠୁନଥିବାର ପ୍ରତିବାଦରେ ଇଏ ରାସ୍ତାରୋକ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦଧିବାମନ ନାୟକ। ଦଧିବାମନ, ଯେତେବେଳେ ନୂଆ ସରକାର ଆସିଥିଲେ ଅନେକ କିଛି କଥା ମଣ୍ଡିକୁ ନେଇ କୁହାଯାଇଛି, ଚାଷୀଙ୍କର ସମସ୍ୟାର ସମାଧାନ କରିବା କଥା ବି କୁହାଯାଇଛି। ତେଣୁ ଆଶା କରାଯାଉଥିଲା ଯେ ଏଭଳି ଦୃଶ୍ୟ ହୁଏତ ଆଉ ଦେଖିବାକୁ ମିଳିବ ନାହିଁ, ମଣ୍ଡିରେ କୌଣସି ସମସ୍ୟା ରହିବ ନାହିଁ, ଚାଷୀଙ୍କର ସବୁ ସମସ୍ୟାର ସମାଧାନ ହେବ, ଧାନ ସୁରୁଖୁରୁରେ ଉଠିବ। କିନ୍ତୁ ଏଠାରେ ପୁଣି ସମାନ ଚିତ୍ର ଦେଖିବାକୁ ମିଳିଲାଣି। କ'ଣ ରହୁଛି ଚାଷୀମାନଙ୍କର ଦାବି?
আমার ଦାବି ନ୍ୟାଯ୍ୟ ଦାବି ସରକାର କି ମାନିନେ? আমার ଦାବି ନ୍ୟାଯ୍ୟ ଦାବି ସରକାର କି ମାନିନେ?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣା ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା।
ରାସ୍ତା ଉଲ୍ଲାଇ ଚଲବା, ଚଲବା,
କେଉଁଠାରେ ଧାନ ମଣ୍ଡିରେ ଶହ ଶହ ବସ୍ତା ଧାନ ପଡ଼ି ରହିଛି ତ ଆଉ କେଉଁଠି ଏଫଏକ୍ୟୁ ମାନର ଧାନ ପାଇଁ ଚାଷୀ ଚିନ୍ତାରେ ରହିଛି।
ଲଢ଼େଇ ହେବା, ଲଢ଼େଇ ହେବା, ଲଢ଼େଇ ହେବା, ଲଢ଼େଇ ହେବା।
ଆଜି ଯୋଉ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଧାନ ମଣ୍ଡିରେ ଦେଖିପାରୁଥିବେ, ଏଠି ଚାଷୀମାନେ ଯୋଉ ସମ୍ବଲପୁର ଯୋଉ ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ସାରସମାଲ ଠାରେ ଚାଷୀମାନେ ରହି ଧାନ ବସ୍ତା ରଖି ତାଙ୍କର ଯୋଉ ମଣ୍ଡିରୁ ଧାନ ଉଠୁନଥିବାରୁ ରାସ୍ତା ଅବରୋଧ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି। କାହିଁକି ସେମାନେ ଏଇ ଯୋଉ ରାସ୍ତା ଅବରୋଧ କରିଛନ୍ତି, ତାଙ୍କର ଯୋଉ ମଣ୍ଡିରେ କି କି ଅବ୍ୟବସ୍ଥା ଦେଖାଦେଇଛି? ଆଜ୍ଞା, ଆଜି ରାସ୍ତାକୁ ଓହ୍ଲେଇଛନ୍ତି ଚାଷୀ, କାହିଁକି ଓହ୍ଲେଇଛନ୍ତି ଆଉ ଅସୁବିଧାଟା କଣ ରହିଛି ଆପଣଙ୍କ ମଣ୍ଡିରେ?
ରାଜରାସ୍ତାକେ ଉଲ୍ଲାବାର ମାନେ ହଉଛେ ସାରସମାଲ ମଣ୍ଡିରୁ 10 ତାରିଖ ଖୋଲାନ, ଆଜକେ 24 ତାରିଖ ହେଲାନ, କେନ୍ସି ଧାନ ଚାଷୀର ଧାନ ନାଇଁ ଉଠି ପାରବା। ସରକାର କେ ପ୍ରଶାସନ କେ ଆମେ ଜଣାବାର ହେତୁ ବି ଆଜ 14 ଦିନ ବିତି ଗଲାନ, ଆମର କଥା ନାଇଁ ଶୁଣବା। ତାର ସାଙ୍ଗେ ସାଙ୍ଗେ ଇଏ ଆମର ଚାରିତରା ଯେନ୍ ମିଲର୍ସ ମାନେ ଅଛନ୍, ସେ ମିଲର୍ସ ମାନଙ୍କୁ ଧାନ ମାନେ ପୂର୍ଣ୍ଣ ଲେଖା ରଖିନେଲେନ। କେନ୍ ଆଡୁ ଧାନ ଯାଉଛେ, କେନ୍ତା କରି ଧାନ ଯାଉଛେ, ସରକାର ଟିକେ ତଦନ୍ତ କରତା ବେଲେ ଭଲ ହେତା।
ନିଶ୍ଚିତ ଭାବରେ ଯାହା କହୁଥିଲେ ଚାଷୀ, ଏ ଯୋଉ ଏଠି ଯେଉଁ ଧାନ ମଣ୍ଡିରୁ ଯୋଉ ମିଲର୍ସ ମାନେ ଧାନ ଉଠେଇବା ପାଇଁ ତାଙ୍କର ରହିଛି, ସେମାନଙ୍କ ଧାନ ଯୋଉ ମିଲ୍ ଗୁଡ଼ିକରେ ମଧ୍ୟ ସେମାନେ ଧାନ ପୂର୍ଣ୍ଣ ଭାବରେ ରଖି ସାରିଲେଣି। କେଉଁଠୁ ସେ ଧାନ ଆସୁଛି ଆଉ ଏଠୁ ଯୋଉ ଧାନ ଉଠୁନାହିଁ, ସେ ସମସ୍ୟାକୁ ନେଇ ସେମାନେ ଆନ୍ଦୋଳନ କରିଛନ୍ତି। ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖବା। କଣ କହିବେ ଆଜ୍ଞା, ଏ ଯୋଉ ଆଜି ରାଜରାସ୍ତାକୁ ଚାଷୀ ଓହ୍ଲେଇଛନ୍ତି?
ଦେଖୁନ୍, ସାରସମାଲ ମାର୍କେଟରେ ଇହାଦେ 8-10 ହଜାର ପ୍ୟାକେଟ ଧାନ ପଡ଼ିକରି ଅଛି। ଆଉ ଆଗକେ ଡାଲୁଆ ଚାଷ ଆମେ କରସୁଁ, ଆମେ ଦୁଇ ଫସଲି ହଉଁ, କିନ୍ତୁ ଏତ୍କି ଦିନ ଯାକ ଆମର ଧାନ ନାଇଁ ଉଠବାର। ଆମେ କେବେ ସେ ଧାନ ବିକମୁ, କେବେ ପଇସା ପାଇମୁ ଆର୍ କେବେ ଡାଲୁଆ ଚାଷ କରମୁ? ଆଉ 10 ତାରିଖ ନୁ ମାର୍କେଟ ଖୋଲିଥିଲେ ସୁଦ୍ଧା ଇ ମାର୍କେଟରେ କେଜେ ଧାନ ବିକ୍ରି ନାଇଁ ହେବା। ଇହାଦେ ଧାନ ପଡ଼ିକି ରହିଛେ। ଆର୍ ଆଜକା ସାରସମାଲ ମାର୍କେଟର ଚାଷୀ ଭାଇ ମାନେ ଯେନ୍ ଆନ୍ଦୋଳନ କରୁଛନ୍, ଆମେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାର ସଦସ୍ୟ ହଉଁ, ଆମେ ଏଇ ଆନ୍ଦୋଳନକେ ସମର୍ଥନ ଦଉଛୁ, ଇତାକର ଲାଗି ବି ଆମେ ଲଢ଼େଇ କରି ଲାଗୁ।
ଆଉ ଜଣେ ଚାଷୀ, ତାଙ୍କର ପ୍ରତିକ୍ରିୟା ନେବା। କଣ ସମସ୍ୟା ରହିଛି ଆଜ୍ଞା, ରାଜରାସ୍ତାରେ ଯୋଉ ରାସ୍ତାକୁ ଓହ୍ଲେଇଛନ୍ତି ଚାଷୀ ଧାନ ବସ୍ତା ରଖିକି?
ଆଜ୍ଞା ଦେଖୁନ୍, ଏଇଟା 10 ତାରିଖ ଖୋଲିଦେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ନାଇଁ ଉଠବାର। ତ ଆମେ ପ୍ରଶାସନକେ ଯେତେବେଳେ ଜଣାଲୁ, ସେମାନେ ଆମକୁ ସୋମବାର ଦିନ ପ୍ରଥମେ ଆମର ରାସ୍ତାକେ ରୋକ କରବାର ଥିଲା। ତ ଆମକୁ ରବିବାର ଦିନ ରାତି ଆମର ସାଙ୍ଗେ ଆସିକିରି ସମ୍ମୁଖରେ କଥା ହେଲେ 1 ବଜିକି ପ୍ରଶାସନ, କିନ୍ତୁ ସେମାନେ କାଲକେ ସବୁ ସମାଧାନ କରିନୁ ଆର୍ ରାସ୍ତାକେ ନା ଓହ୍ଲାବ ବୋଇଲେ, କିନ୍ତୁ ନାଇଁ କରିପାରିଲେ। ଯେହେତୁ ଆଜିକା ଆମେ ରାସ୍ତାକେ ଓହ୍ଲେଇଛୁ। ଆରୁ ମିଲର ମାନେ କହୁଛନ୍ 2.5 କେଜି 3 କେଜି କାଟିଲେ ତ ଧାନ ନେମୁ, ଏଇ ପାଖର ପାଖର ମିଲର ମାନେ। ତ ଆମେ ସେତିକି ବିରୋଧ କରି କରି ଆମେ ନାଇଁ ବିକବାର ଧାନ।
କେତେ ସମୟ ପର୍ଯ୍ୟନ୍ତ ରାସ୍ତାରେ ରହିବେ?
ଆଜ୍ଞା, ଯେ ପର୍ଯ୍ୟନ୍ତ ଆମର ଦାବି ନାଇଁ ପୂରଣ ହୁଏ, ଧାନ ନା ଉଠେ, ଆମେ ଜିରୋ କୋଟିଂରେ ଫେନ୍ ଦେମୁ ଧାନ। କାଁ ହେଲେ ଆମେ ଧାନ କୋଟିଂ କର୍ମୁ ଆର୍ ଦେମୁ ଅଢ଼େ ଅଢ଼େ କେଜି ଚାଷୀର ଧାନ? ତାପରେ ଆଜ୍ଞା ଏଫିକ୍ୟୁ ବୋଲୁଛନ୍, ଏଫିକ୍ୟୁ ବେଲେ ଆମେ ନାଇଁ ଏତ୍କି ଦିନ ତ ଏଫିକ୍ୟୁ ଧାନ ଆମେ ତ ନାଇଁ ଜାନତେ, ଇହାନି କାଁ ଏଫିକ୍ୟୁ ଧାନ ଆଜ୍ଞା?
ହଁ, ଦେଖନ୍ତୁ, ଗୋଟେ ଚାଷୀ ଯୋଉ ଆନ୍ଦୋଳନ ରାଜରାସ୍ତାରେ ଅଛନ୍ତି, ସେ କହୁଥିଲେ 2.5 କେଜି ଚାଷୀ ଯୋଉ ମିଲର୍ସ ଗୁଡାକ କଟନୀ ଛଟନୀ ପାଇଁ କହୁଛନ୍ତି, ତାକୁ ମଧ୍ୟ ସେମାନେ ଜିରୋ କଟନୀ ଛଟନୀ, ଯୋଉ ତାଙ୍କର ଧାନ ଉଠିବା ପାଇଁ ସେ କଟନୀ ଛଟନୀ ଆଦୌ କରିବେନି କାହିଁକି, କିନ୍ତୁ ମିଲର୍ସ କହୁଛି 2.5 କେଜି କଟନୀ ଛଟନୀ କରିବ, ତାପରେ ଧାନ ଉଠେଇବ ବୋଲି ସେ ଚାଷୀମାନେ ଯାହା ଅଭିଯୋଗ କରୁଛନ୍ତି। ଆଉ ରୋକଠୋକ ସେମାନେ କହୁଛନ୍ତି, ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ରାଜରାସ୍ତାରେ ଓହ୍ଲେଇଥିବେ। ଆଉ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ, ଯୋଉ ଯୋଗାଣ ଅଧିକାରୀ ମଧ୍ୟ ଆସି ତାଙ୍କ ସହିତ ଆଲୋଚନା କରିଥିଲେ, ଆଲୋଚନାରେ ବିଫଳ ହେଲେ ସେମାନେ ମଧ୍ୟ।
ବୁଝାସୁଝା କରୁଥିଲେ, କାହିଁକି ନା ଚାଷୀ କେବେ ହେଲେ ରାଜରାସ୍ତାକୁ ଆସୁ ପ୍ରଶାସନ ଚାହୁଁନଥିଲା। କିନ୍ତୁ ଚାଷୀର ଯୋଉ ଅଭିଯୋଗ ଥିଲା, ଚାଷୀର ଅଭିଯୋଗ ଅନୁସାରେ ପ୍ରଶାସନ ସେ ଅଭିଯୋଗକୁ ଦୃଷ୍ଟି ଦେଲା ନାହିଁ। ସେଇଥିପାଇଁ ବାଧ୍ୟ ହୋଇ ମଧୁ ଆଜି ରାଜରାସ୍ତାରେ ଯୋଉ ସୋନପୁର ବରଗଡ଼ ମୁଖ୍ୟ ରାସ୍ତା ସାରସମାଲ ଛକଠାରେ ଆଜି ରାଜରାସ୍ତାକୁ ଚାଷୀ ଓହ୍ଲେଇଛି। ତାର ସମାଧାନ ପାଇଁ ଏବେ ତାର ବାଟ ଖୋଜୁଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ କେତେ ଚାଷୀଙ୍କର ସମସ୍ୟାର ସମାଧାନ କରୁଛି ସେ ନେଇ ମଧ୍ୟ ଦେଖିବାକୁ ବାକି ରହିଛି। ଆଉ ସବୁବେଳେ ସରକାର କହୁଛନ୍ତି ଏଥର ଜିରୋ କଟନୀ ଛଟନୀ, ଏଫଏକ୍ୟୁ ମାନର ଧାନ ନେବ ସରକାର କହୁଛନ୍ତି, କିନ୍ତୁ ସେ ଏଫଏକ୍ୟୁ ମାନର ଧାନ ମଧ୍ୟ କେଉଁଠି ସେ ଏଫଏକ୍ୟୁ ମାନ ବୋଲି ଚାଷୀ କହୁଛନ୍ତି। ଚାଷୀ ପାଖରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ ଏଫଏକ୍ୟୁ ମାନର ଧାନ କଣ, ସେ ଯୋଉ ଏଫଏକ୍ୟୁ ମାନର ଧାନ କିପରି ଚାଷୀ ଦେବ। ଗୋଟିଏ ପଟେ ଅଦିନିଆ ବର୍ଷା ମଧ୍ୟ ଆସୁଛି, ମିଲର୍ସ ପାଖରେ ଯେଉଁ ମିଲର୍ସ ଏଠୁ ଧାନ ଉଠେଇବ ସେଇ ମିଲର୍ସ ପାଖରେ ଧାନ ମିଲ୍ ଗୁଡ଼ିକରେ ମଧ୍ୟ ଧାନ ପୂର୍ଣ୍ଣ ଭାବରେ ରହିଛି। আর ଏପଟେ ମିଲର୍ସ ଗୁଡ଼ିକ ମଧ୍ୟ କହୁଛନ୍ତି 2.5 କେଜି ଧାନ କାଟିଲେ ଆମେ ଧାନ ମଣ୍ଡିରୁ ଉଠେଇବୁ ବୋଲି ମଧ୍ୟ ଚାଷୀ ଅଭିଯୋଗ କରୁଛନ୍ତି ରୋକଠୋକ। ଆଉ ଜଣେ ମଧ୍ୟ ଅଛନ୍ତି ଆଜ୍ଞା, ଏଠି ଯୋଉ ରାଜରାସ୍ତା ଜିଲ୍ଲାରେ କେମିତି ରହିଛି ଧାନ କିଣା ବ୍ୟବସ୍ଥା ଏଥର?
ଜିଲ୍ଲାରେ ସବୁଆଡ଼େ ଇ ପ୍ରକାର ଚାଲିଛେ ଯେ କମ୍ପ୍ରମାଇଜ ବୋଲି ଇନୁ ଜିନିଷଟା କାଣା ଅଛି ଆମେ ବୁଝି ନାଇଁ ପାରବାର୍। କମ୍ପ୍ରମାଇଜ 2 କେଜି 4 କେଜି କାଟି ନେଲେ ଏଇଟା ଏଫଏକ୍ୟୁ ହେଇଯାଏସି। ଏଇଟା ତ ଗୋଟେ ଅନୀତି ଏ। ମାନେ ଇ ଜିରୋ କଟନୀରେ ଧାନ ଉଠୁ ଆରୁ ଭଲ ଭାବେ ଧାନ ଉଠୁ, ଏଇଟା ଆମର ଦାବି ଏ। ଆର୍ ଯେତେବେଳେ ଯାଏ ଇ ଦାବି ପୂରଣ ନାଇଁ ହେବା ଆମେ ଇନୁ ନାଇଁ ଉଠୁ। ଆର୍ ଆମର ଚେତାବନୀ ଆଜି ଆଗକେ ଆହୁରି ବଡ଼ ବଡ଼ ଧରଣର ତାମାନେ ଆନ୍ଦୋଳନ ହେବା।
ଯାହା କହୁଥିଲେ ଚାଷୀ ଆନ୍ଦୋଳନର ମଧ୍ୟ ଚେତାବନୀ ଦେଇଛେ। ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ଦେଖିପାରୁଥିବେ। ଆଜ୍ଞା, ଏଥର ଚଳିତ ବର୍ଷ ଧାନ ଯୋଉ କିଣା ଅବ୍ୟବସ୍ଥା ଆରମ୍ଭ ଦେଖାଦେଇଛି ସାରସମାଲ ମଣ୍ଡିରେ, ଜିଲ୍ଲାରେ କେମିତି ରହିଛି?
ଏଇଟା ଆଦୌ ଠିକ ନାହିଁ। ଆଉ ମିଲର୍ସ ଗୁଡାକ କହୁଛନ୍ତି ଯେ ସେମାନେ କଟନୀ ଛଟନୀ 2.5 କେଜି କହୁଛନ୍ତି। ଆଉ ଆମେ ଚାଷୀ କୂଳ, ଆମର ଚାଷ ହଉଛି ମେରୁଦଣ୍ଡ। ଆମେ ଗୋଟେ ଗ୍ରାମ ବି ଆମେ କଟନୀ ଛଟନୀରେ ଆମେ ଧାନ ଦେବୁନି। ଆଉ ସେମାନେ କହୁଛନ୍ତି ଯେ ଏନାଲାଇଜର ମେସିନ୍, ଏତିକି ଦିନ ପର୍ଯ୍ୟନ୍ତ ଆମର ଚାଷୀ କୂଳ, ଆମର ଚାଷୀ ଭାଇମାନେ ଉନ୍ନତ ମାନର ଧାନ ଦଉଥିଲେ, ଆଜି ଉନ୍ନତ ମାନର ଧାନ ଦେଉନାହାନ୍ତି କାହିଁକି? ସେମାନେ ସେଇ କଥା ଉଠାଉଛନ୍ତି। କିନ୍ତୁ ଚାଷୀଙ୍କର ଧାନ ସବୁ ଉନ୍ନତ ମାନର, ଆଉ ଆମେ ବିନା ଏଫକ୍ୟୁ କ'ଣ ଆମେ ଜାଣିନାହିଁ। ଆମେ ଯେମିତି ଦେଉଥିଲୁ ପୂର୍ବ ବର୍ଷ ମାନଙ୍କରେ, ଏ ବର୍ଷ ବି ଆମେ ସେମିତି ଦେବୁ।
ନିହାତି ଭାବରେ ଦଧିବାମନ, ଧାର କରଜ କରି ଚାଷୀ ଚାଷ କରିଛନ୍ତି ଏବଂ ଗୋଟେ ପଟେ ତ ପ୍ରାକୃତିକ ଦୁର୍ବିପାକ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଉଛି, ସେପଟେ ବର୍ଷା ଲାଗି ରହିଛି ଏବଂ ମଣ୍ଡି ଗୁଡ଼ିକରେ ଧାନ ଯେତେବେଳେ ସେମାନେ ରଖୁଛନ୍ତି ବିକ୍ରି ଠିକ୍ ଭାବରେ ହୋଇପାରୁନାହିଁ, ମିଲର୍ସ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ସାରସମାଲ ମଣ୍ଡିର ଚାଷୀମାନେ ଆସି ରାଜରାସ୍ତାରେ ବସିଛନ୍ତି।
ହଁ, ଦେଖନ୍ତୁ ମଧୁ, ଏ ଏନାଲାଇଜର ମେସିନକୁ ନେଇ ଜିଲ୍ଲାରେ
ଆପଣ ଖବର ଉପରେ ନଜର ରଖନ୍ତୁ ଦଧିବାମନ, କେବେ ସୁଦ୍ଧା ଜିଲ୍ଲା ପ୍ରଶାସନ ଯୋଗାଣ ବିଭାଗ ତରଫରୁ ଇଏ ସମସ୍ୟାର ସମାଧାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦଧିବାମନ ନାୟକ ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।